महात्मा गांधी की, महात्मा गांधी की, महात्मा गांधी की।
पंडित नेहरू की, पंडित नेहरू की, पंडित नेहरू की, सुभाष बोस की, सुभाष बोस की, सुभाष बोस की। वंदे मातरम, वंदे मातरम, वंदे।
ରଖିଦିଅ, ରଖିଦିଅ। ବା। ନମସ୍କାର।
ମୁଁ ଭିଡ଼ିଓ କରିବି, ମତେ ଆସିନି।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय, भारत माता की जय, भारत माता की जय।
ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି।
महात्मा गांधी की, महात्मा गांधी की, महात्मा गांधी की।
पंडित नेहरू की, पंडित नेहरू की, पंडित नेहरू की। सुभाष बोस की, सुभाष बोस की, सुभाष बोस की। वंदे मातरम, वंदे मातरम, वंदे मातरम।
ଆଜିର ଏହି 75ତମ ଗଣତନ୍ତ୍ର ଦିବସ ଅବସରରେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ତଥା ଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଏହି ଦିବସ କେବଳ ଏଇଠି ନୁହେଁ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତି କୋଣେ ଅନୁକୋଣରେ ଆଜିର ଏହି ବିଜୟ ଦିବସକୁ ଆମେ ମହା ସମାରୋହରେ ପାଳନ କରି ଆସୁଛୁ। ଆମେ ସମସ୍ତେ ଭଲ ଭାବରେ ଅବଗତ ଅଛେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପ୍ରାପ୍ତ ହେଲା ସତ, କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏକ ନୂତନ ସମ୍ବିଧାନ ଅନୁଯାୟୀ ଆମେମାନେ ସମସ୍ତେ ପରିଚାଳିତ ହେଲୁ। ଆଜି ଯେଉଁ ଯୁଗଜନ୍ମା ମହାପୁରୁଷମାନଙ୍କର ତ୍ୟାଗ, ତିତିକ୍ଷା ଏବଂ ସଂଯମତା ବଳରେ ଆମେ ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିଛେ, ସେଇ ମହାନ ଶ୍ରୀମାନଙ୍କର କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଆଜି ମହାସହ ଆଡ଼ମ୍ବର ସହକାରେ କ୍ଲବର ଯେଉଁ ସଦସ୍ୟମାନେ ଯେଉଁ ଗଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ମୁଁ ସମସ୍ତଙ୍କ ଉପରେ ଆଜି ବହୁତ ଆନନ୍ଦ ଅନୁଭବ କରୁଛି, ପ୍ରୀତ ହେଉଛି। କାରଣ ଆଗାମୀ ଜୀବନର ଭବିଷ୍ୟତର ପିଢ଼ି ହେଉଛନ୍ତି ଯୁବ ସମାଜ। ଏହାକୁ ନେଇ ଆମର ପ୍ରଗତିର ରଥ ଆଗେଇ ଚାଲିଥାଏ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ସମସ୍ତଙ୍କର କଲ୍ୟାଣ କାମନା କରି, ଏ ତିରଙ୍ଗା ପତାକା ତଳେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ସାରି କରୁଛି। ଜୟ ହିନ୍ଦ।
सामने सैल्यूट ऑर्डर जैसे थे।